ସମଗ୍ର ବିଶ୍ୱରେ ଏବେ ଚିନ୍ତାର କାରଣ ହୋଇଛି ଏହି ସଂକ୍ରମଣ ଜନିତ ରୋଗ କରୋନା। ଏହା କବଳରୁ ମନୁଷ୍ୟ ସମାଜକୁ ରକ୍ଷା କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସରକାରଙ୍କ ଡାକ୍ତରୀ ଟିମ୍, ପୋଲିସ ବାହିନୀ ଆଦି ଅନେକ ସଂସ୍ଥା ପକ୍ଷରୁ ଦିନରାତି ଏକ କରି ଦେଇଛନ୍ତି ଏହି ସଂକ୍ରମଣ ଜନିତ ରୋଗ କରୋନା ଠାରୁ ମନୁଷ୍ୟକୁ ରକ୍ଷା କରିବା ପାଇଁ। ଠିକ୍ ଏହି ସମୟରେ କିଛି ଗଞ୍ଜେଇ ମାଫିଆମାନେ ସକ୍ରିୟ ହୋଇ ଉଠିଅଛନ୍ତି ଓ ଅବାଧରେ ନିଜ ଗଞ୍ଜେଇ କାରବାରକୁ ବେଧଡ଼କ ଚଲାଇଛନ୍ତି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଲମତାପୁଟ ଅଞ୍ଚଳରେ। କୋରାପୁଟ ଜିଲ୍ଲା ଜଲାପୁଟ ଅଞ୍ଚଳରୁ ବିହାରକୁ ଚାଲାଣ ବେଳେ ଲମତାପୁଟ ପୋଲିସ ହାତରେ ଧରାପଡ଼ିଛି ବିପୁଳ ପରିମାଣର ଗଞ୍ଜେଇ। ସଗର ଗ୍ରାମଛକ ନିକଟରେ ଲମତାପୁଟ ପୋଲିସ ପେଟ୍ରୋଲିଂ କରି ଗାଡ଼ି ଯାଞ୍ଚ କରୁଥିବା ସମୟରେ ଜଲାପୁଟ ଅଞ୍ଚଳରୁ ଦୁଇଟି I20 car ଦ୍ରୁତ ଗତିରେ ଆସୁଥିବା ବେଳେ ଅଟକାଇ ଯାଞ୍ଚ କରିବାରୁ ବିପୁଳ ପରିମାଣରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ। ଗଞ୍ଜେଇ ଚାଲାଣ ବେଳେ ବ୍ୟବହୃତ ହୋଇଥିବା ଦୁଇଟି I20 car ସହ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ଏହି ଦୁଇଟି କାରରେ 1.5 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଥିବା ଜାଣିବାକୁ ପାଇଛି ପୋଲିସ। ଏହାର ମୂଲ୍ୟ ଅନ୍ତରାଜ୍ୟରେ 20 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ପୋଲିସର ସୂଚନା ଅନୁଯାୟୀ, ଲକଡାଉନ କୋହଳ ପରେ ଗଞ୍ଜେଇ ମାଫିଆ ସକ୍ରିୟ ହୋଇ ପଡ଼ିଛନ୍ତି। ବେଧଡ଼କ ଗଞ୍ଜେଇ ଚୋରା ଚାଲାଣ ହେଉଛି। ବିଭିନ୍ନ ଉପାୟରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଦେଖିବାକୁ ମିଳିଛି। ଅଟକ ଯୁବକଙ୍କୁ ପଚରାଉଚରା ପରେ ସ୍ଥାନୀୟ ବଡ଼ ବଡ଼ ଗଞ୍ଜେଇ ମାଫିଆଙ୍କ ନାମ ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ।